କ'ଣ କଲେ ଦି ପଇସା ରୋଜଗାର ହବ ମୁଁ ଆଜି? ଆଇଡିଆ। ଆରେ ଭାଇ, ରୁହ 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 ରୁହ, ତମର ହେଲମେଟ କାଇଁ? ତମର ଚାଲାଣ କଟିଲା, 100 ଟଙ୍କା ବାହାର କର।
ହଁ, ଗାଁରେ ହେଲମେଟ କେବେଠୁ?
କାଲି ରାତିଠୁ ଲାଗୁ ହେଇଛି ପା ଏ ନିୟମ। ଶୀଘ୍ର ପଇସା ବାହାର କର, ନହେଲେ ବଡ଼ ବାବୁ ଆସିଲେ 100 ଜାଗାରେ 1000 ହଗିବ ଏଠି। ଆଉ ତମକୁ କ'ଣ ପ୍ରଚାର କରି କୁହାହବ ନା କ'ଣ?
ହଉ ନିଅ ଆଉ।
One hour later.
ଆରେ ସାଙ୍ଗ, ଇଏ ସତ ସତିକା ପୋଲିସ ନୁହେଁ ତ? ନହେଲେ ଆମକୁ ମାମୁଁ ଘରକୁ ଯିବାକୁ ପଡିବ ରେ ବାପା। ଇଏ ତାଲୁନୁ ପାଖକୁ ଯାଇକି କଥା ହବା। ଆଲେ ତାଲେ। ଆପଣ ଏଠି କଣ ତନୁଛନ୍ତି କି?
ତମେ କ'ଣ କଣା, ଦେଖିପାରୁନ ମୁଁ ଏଠି କ'ଣ କରୁଛି?
ଆରେ ସାଙ୍ଗ, ଆରେ ଗାଁରେ ହେଲମେଟ ଚେକିଂ କରୁଛି।
ହେ।
मुझे लग रहा है दाल में कुछ काला है। ହେ ଟୋକା, ଆମକୁ ଚିହ୍ନିଛୁ? ଆମେ କୋଉ ଥାନାର ପୋଲିସ?
ଆରେ ବାବାରେ, ଇଏ କ'ଣ ସତ ସତିକା ପୋଲିସ? ନାଇଁ ନାଇଁ ନାଇଁ, ଧରି ନେବେ ଯଦି ମାମୁଁ ଘରେ ବସେଇ ଚକି ଫେସଉଥିବେ ଧରିକି ଯେ। ନାଇଁ ମ ସାର୍, କଥା କ'ଣ କି ମୁଁ ଟିକେ ଫ୍ୟାମିଲିରେ ବହୁତ ଅସୁବିଧା ଅଛି ତ, ସେଥିପାଇଁ ଆଉ।
ଆରେ ପୋଲିସ ଡ୍ରେସରେ ତକୁଚୁ ଆଁ? ଆଜି କେତେ କଣ କମେଇ ହେଲା କିରେ?
ହଁ, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ସବୁତକ ଟଙ୍କା ଦେଇଦେଲେ ମୋତେ ଆଉ ମାମୁଁ ଘରକୁ ଯିବାକୁ ପଡ଼ିବନି ଆଉ। ସାର୍ ନିଅନ୍ତୁ, ହେଲେ ମୋତେ ସାର୍ ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ। ପରିସ୍ଥିତିରେ ପଡ଼ିକି ମୋତେ ଏମିତି କରିବାକୁ ପଡ଼ିଲା। ଆରେ ପୋଲିସ ମାନେ ତ ଜୋତା ପିନ୍ଧନ୍ତି, ୟାଙ୍କର କ'ଣ ଚପଲ? ମୋତେ ଲାଗୁଛି ଇଏ ଦୁଇଟା ବି ମୋରି ଭଳିଆ ଠକ ପୋଲିସ। ରୁହ ରୁହ, ଦଉଛି ପାନେ ତମକୁ। ତମେ ଠକ ହେଲେ ମୁଁ ଠକର ବାପା। ତମେ ମୋ ଆଗରେ ଜାଲିଆତି କରି ମୋ କତିରୁ ଟଙ୍କା ନେଇଯିବ? ସାର୍, ଟଙ୍କା ତକ ତ ସବୁ ନେଇଗଲେ, ହେଲେ ମୋତେ ଟିକେ ଯଦି କୁଣ୍ଡେଇ ପକାନ୍ତା, ମୋ ଛାତି ପୁରା କୁଣ୍ଢେ ମୋଟ ହେଇଯାଆନ୍ତା।
ହଉ, ତୁ ଯଦି କହୁଛୁ ତାହେଲେ ତ ମନସ୍କାମନାଟା ପୂର୍ଣ୍ଣ କରିଦବା। ଆଜା, ମେରେ ଗଲେ ଲଗ ଯା।
ରହରେ ପୁଅ, ତୁ ମୋଠୁ 1000 ନେଇଛୁ, ତୋର ଯେତିକ ଟଙ୍କା ଥବ ଆଜି ମୁଁ ସବୁ ନେଇଯିବି। ସାର୍ ଆସୁଛି।
ଦାଉ ବିନା ପରିଶ୍ରମରେ ଭଲ ରୋଜଗାରଟା ହେଇଗଲା। ଦେଖିବା ଆଜି କେତେ କଣ ଇନକମ୍ ହେଇଛି ଦିନ ସାରା। ଆରେ ଆରେ, ପଇସା ସବୁ ଗଲା କୁଆଡେ କିରେ? ଆଲେ, ତତେ କିଏ କହୁଥିଲା କିରେ ତୁ ତାକୁ କୁନ୍ଦେଇବାକୁ? ଗଲା ଗଲା ଗଲା, ସବୁ ଚାଲିଗଲା। ଆମର ଯେତିକି ଇନକମ ହେଇଥିଲା ଲାଭ ଜାଗାରେ ସେ ସବୁ ବି ଗଲା। ଏ ଭଗବାନ, ଆମେ ଏତେ ଏତେ ଲୋକଙ୍କୁ ଠକୁଥିଲୁ, ଇଏ ଟୋକାଟା ଆମକୁ ଠକିଦେଲା। ବୁଝିଲୁ ସାଙ୍ଗ, ଆମେ ଯେମିତି କରିଥିଲେ ନା ସେମିତି ପାଉଛନ୍ତି। ଦେଖିଲୁ, ଆମେ ଏତେ ଲୋକଙ୍କୁ ଠକି ଠକିକି ଆସିଲେ, ଦେଖ ଶେଷରେ ଟୋକାଟା ଆମକୁ ଠକିଦେଲା। ଶେଷରେ ମୁଁ ଏଇଟା ବୁଝିଲି ଯେ ଯେମିତି କରିବ ସେମିତି ପାଇବ।